ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ବୁଧବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି NH news Odia ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଆଜିର ପ୍ରଥମ ଖବର, ଚିଟଫଣ୍ଡ ଜମାକାରୀଙ୍କ ପାଇଁ ଆସିଲା ଆଶ୍ୱସ୍ତିର ଖବର। ଏବେ ଫେରି ପାଇବେ ଚିଟଫଣ୍ଡର କ୍ଷୁଦ୍ର ଜମାକାରୀ। ଜାନୁଆରୀ ମାସ 31 ତାରିଖ ସୁଦ୍ଧା ସମସ୍ତ କ୍ଷୁଦ୍ର ଜମାକାରୀ ଫେରି ପାଇବେ ଚିଟଫଣ୍ଡ ଟଙ୍କା। ଏନେଇ ଅର୍ଥ ବିଭାଗ ସୂଚନା ଦେଇଛନ୍ତି। ଚିଟଫଣ୍ଡ କ୍ଷୁଦ୍ର ଆବେଦନକାରୀ ଫେରି ପାଇବେ ଟଙ୍କା। ବିଭିନ୍ନ ଦୈନିକ ଖବରକାଗଜ ଏହି ବିଜ୍ଞାପନ ପ୍ରକାଶ ପାଇବା ପରେ ପୁଣି ଥରେ ଚିଟଫଣ୍ଡ ଟଙ୍କାକୁ ନେଇ ଚର୍ଚ୍ଚା ବଢ଼ିଲା। ଜାନୁଆରୀ 31 ସୁଦ୍ଧା ଜମାକାରୀ ତାଙ୍କ ଜମାରାଶି ଫେରି ପାଇବେ ବୋଲି କହିଛି ଅର୍ଥ ବିଭାଗ। ଏପଟେ ଲକ୍ଷାଧିକ ଟଙ୍କା ଜମା ରଖିଥିବା ଜମାକାରୀ ଏବେ ବି ଟଙ୍କା ଫେରି ପାଇବା ଅପେକ୍ଷାରେ। ଯାହା ସୂଚନା ମିଳିଛି, କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ପ୍ରଥମେ ଜାନୁଆରୀ ମାସର 31 ତାରିଖ ସୁଦ୍ଧା ଫେରସ୍ତ କରାଯିବ ବା ଆକାଉଣ୍ଟକୁ ରିଟର୍ଣ୍ଣ କରାଯିବ। ଏହାଦ୍ୱାରା ଅନେକ କ୍ଷୁଦ୍ର ଜମାକାରୀ ଉପକୃତ ହେବେ। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ହଠାତ୍ ଅଣ୍ଡା ଦର ବୃଦ୍ଧି ପ୍ରସଙ୍ଗରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଦିନକୁ 1 କୋଟି 16 ହଜାର ଅଣ୍ଡା ଉତ୍ପାଦନ ହେଉଛି, କିନ୍ତୁ ଦିନକୁ 2.5 କୋଟି ଅଣ୍ଡାର ଆବଶ୍ୟକତା ଅଛି। ଅଣ୍ଡାର ଉତ୍ପାଦନ କମ୍ ଏବଂ ଚାହିଦା ଅଧିକ ଯୋଗୁଁ ଅଣ୍ଡା ଦର ବୃଦ୍ଧି ହେଉଛି। ରାଜ୍ୟରେ କିପରି ଅଣ୍ଡା ଉତ୍ପାଦନ ଅଧିକ ହେବ, ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳର କଣ୍ଟାବଣିଆ ଅସନବାହାଳି ଗାଁର ଏକ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟିଛି। ବନ୍ଦ ଘରୁ ଉଦ୍ଧାର ହୋଇଛି ମା ଓ ଦୁଇ ପୁଅର ଶବ। ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ ଆରମ୍ଭ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗରେ ଛଅଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ ବିଭାଗ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଏବେ ଆଉ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ମିଳିବ ନାହିଁ। ଏବେ ସମସ୍ତଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ବାଧ୍ୟତାମୂଳକ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଏହିଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।